ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ପାଠ ସନ୍ଧି, ତାର ପୁସ୍ତକରେ ଯେଉଁ ପ୍ରଶ୍ନାବଳୀ ଅଛି ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଜି କରିବା। ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ଦେଖ, ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଠିକ୍ ଅଛି, ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଶେଷ ପଦର ପ୍ରଥମ ବର୍ଣ୍ଣ, ସେ ଦୁଇଟିର ମିଳନକୁ ଆମେ କହିବା ସନ୍ଧି। ମନେକର ଆମେ ଲେଖୁଛୁ ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କରୁଛୁ, ଜଗତ ଯୋଗ ନାଥ କରୁଛୁ। ଠିକ୍ ଅଛି, ଆମେ ଲେଖୁଛୁ ଜଗତ ଯୋଗ ନାଥ। ଏଠି କ'ଣ ହେଉଛି ଦେଖ, ପ୍ରଥମ ପଦର ଶେଷ ବର୍ଣ୍ଣ ହେଲା ତ, ଆଉ ଶେଷ ପଦର ପ୍ରଥମ ବର୍ଣ୍ଣ ହେଲା ଏ ଯେଉଁ ନା ଦେଖୁଛ ହେଲା ନାଥ, ଏ ଦୁଇଟି ଅକ୍ଷର ମିଶିଯିବେ ଆଉ ଜଗନ୍ନାଥ ହେଉଛି କି ନାହିଁ, ତାକୁ ଆମେ କହୁଛୁ ସନ୍ଧି। ନମ୍ବର 2 ଦେଖ, ସ୍ୱର ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ହେଲା। ନମ୍ବର 3 ଦେଖ, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ନମ୍ବର 4, ବିସର୍ଗଯୁକ୍ତ ଶବ୍ଦ ପରେ ବିସର୍ଗ ସନ୍ଧିର ଲକ୍ଷଣ କ'ଣ ଦେଖ। ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ବିସର୍ଗ ସନ୍ଧି ହୁଏ। ର ଓ ସ ହେଉଛନ୍ତି ଏହି ସନ୍ଧିର ଗୋଟିଏ ଗୋଟିଏ ରୂପ। 5 ନମ୍ବର ଦେଖ, ସନ୍ଧି ବିଚ୍ଛେଦ କର। କିଛି ଶବ୍ଦ ଅଛି, ଆମେ ଗୋଟିଏ ଗୋଟିଏ କରି କରିବା। ହେଲା, ପ୍ରଥମେ ଦେଖ ଅଛି ଦେବର୍ଷି, ଦେବ ଯୋଗ ଋଷି ଦେବର୍ଷି। ସଦାଚାର, ସତ୍ ଯୋଗ ଆଚାର ସଦାଚାର। ସୂଚ୍ୟଗ୍ର, ସୂଚି ଯୋଗ ଅଗ୍ର ସୂଚ୍ୟଗ୍ର। ସ୍ୱାଗତ, ସୁଯୋଗ ଆଗତ ସ୍ୱାଗତ। ଗାୟକ, ଗଇ ଯୋଗ ଅକ ଗାୟକ। ଉଜ୍ଜ୍ୱଳ, ଉତ୍ ଯୋଗ ଜ୍ୱଳ ଉଜ୍ଜ୍ୱଳ। ଜଗନ୍ନାଥ, ଜଗତ ଯୋଗ ନାଥ ଜଗନ୍ନାଥ। ତାପରେ ଦେଖ ଶିଷ୍ଟ, ଶିଷ ଯୋଗ ତ ଶିଷ୍ଟ। ଧନୁଷ୍ଟଙ୍କାର, ଧନୁଃ ଯୋଗ ଟଙ୍କାର। ମନୋବାଞ୍ଛା, ମନଃ ଯୋଗ ବାଞ୍ଛା। ତାପରେ ଦେଖ ସ୍ୱର୍ଗତ, ସ୍ୱହ ଯୋଗ ଗତ। ନିର୍ଦ୍ଦେଶ, ନିହି ଯୋଗ ଦେଶ। ତାପରେ ଦେଖ ଆମକୁ ସନ୍ଧି କରିବାର ଅଛି। ନମ୍ବର 6, ପ୍ରତିଯୋଗ ଅହ। ହେଲା, ପ୍ରତିଯୋଗ ଅହ କ'ଣ ହବ ସନ୍ଧି? ପ୍ରତିଯୋଗ ଅହ ତମେ କରିବ ପ୍ରତ୍ୟହ, ପ୍ରତ୍ୟହ ହେଲା ତାର ସନ୍ଧି। ତାପରେ ଦେଖ ସଂଯୋଗ ହତି ଅଛି, ସଂଯୋଗ ହତି ତାକୁ କରିବ ସଂହତି। ତାପରେ ଦେଖ ମହାଯୋଗ ଉଦଧି, ଉତ୍ତର ହେଲା ମହୋଦଧି। ଉତ୍ ଯୋଗ ଛେଦ, ଉତ୍ ଯୋଗ ଛେଦ, ତ ଉତ୍ତର ହେଲା ଉଚ୍ଛେଦ। ତାପରେ ଦେଖ ରାଜା ଯୋଗ ଋଷି, ଉତ୍ତର କରିବ ରାଜର୍ଷି। ଉତ୍ ଯୋଗ ହାର, ଉତ୍ତର ହେଲା ଉଦ୍ଧାର। ଦିଗ୍ଯୋଗ ଅନ୍ତ, ଉତ୍ତର କରିବ ଦିଗନ୍ତ। ତାପରେ ଦେଖ ଧନୁଃ ଯୋଗ ପାଣି, ଧନୁଃ ଯୋଗ ପାଣି, ଧନୁଷ୍ପାଣି, ଉତ୍ତର କରିବ ଧନୁଷ୍ପାଣି। ଅନୁଯୋଗ ଏଷଣ, ଉତ୍ତର ହେଲା ଅନ୍ୱେଷଣ। ତାପରେ ଦେଖ ତତଃ ଯୋଗ ଅଧିକ, ଉତ୍ତର ହେଲା ତତୋଧିକ। ଭୌ ଯୋଗ ଉକ, ଭୌ ଯୋଗ ଉକ, ଉତ୍ତର କରିବ ଭାବୁକ। ତାପରେ ଦେଖ ମୁହୁହୁ ଯୋଗ ମୁହୁହୁ। ଉତ୍ତର କରିବ ମୁହୁର୍ମୁହୁ। ମୁହୁର୍ମୁହୁ ମାନେ କ'ଣ? ବାରମ୍ବାର। ଠିକ ଅଛି। ବର୍ତ୍ତମାନ ଦେଖ, ନମ୍ବର 7ରେ ଅଛି ଭ୍ରମ ସଂଶୋଧନ କର। ହେଲା, ଭ୍ରମ ସଂଶୋଧନ କର। କ'ଣ କରିବ ଦେଖ, ଯତୀନ୍ଦ୍ର ଅଛି ଏଠି, ତରେ ହ୍ରସ୍ୱଉକାର ଅଛି, ତମେ କରିବ ଦୀର୍ଘ ଉକାର। ହେଲା, ଯତୀନ୍ଦ୍ର। ଏଟା ଅଛି ବାଗୀଶ, ଇଏ ତମେ ହର୍ଷଇକୁ ଦୀର୍ଘ ଇ କରିବ। ହେଲା, ବାଗୀଶ। ଉଲ୍ଲାସ ଅଛି, ଇଏ ହବ ଉଲ୍ଲାସ, ଲ ତଳେ ଲ ଫଳା ଦେବ। ଉଶୃଙ୍ଖଳ ଅଛି ଦେଖ, ଏଟାକୁ କରିବ ଉଚ୍ଛୃଙ୍ଖଳ, ଚ ଛ ଅଛରେ ରୁଫଳା ଦେବ, ଉଚ୍ଛୃଙ୍ଖଳ। ବିଚ୍ଛେଦ, ଖାଲି ଛେ ଅଛି, ଇଏ ହବ ବିଚ୍ଛେଦ। ଶିରଚ୍ଛେଦ ଅଛି, ଇଏ ଚ ଛ ଅଛ ନ ହେଇ ହେବ ଶିରଚ୍ଛେଦ ହବ। ହେଲା, ତାପରେ ଦେଖ ଶେଷକୁ ରହିଲା ମନୋରଞ୍ଜନ, ଇଏ ହେବ ମନୋରଞ୍ଜନ। ଏପରି ଭାବରେ ଭ୍ରମକୁ ସଂଶୋଧନ କରିବ। ନମ୍ବର 8 ଦେଖ, ତାପରେ ନିମ୍ନଲିଖିତ ପ୍ରତିଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଯିଏ ଅଲଗା ତାକୁ ଆମେ ବାଛିବା। ହେଲା, ପ୍ରଥମେ ଦେଖ କ'ଣ ଅଛି, ଅସ୍ତାଚଳ, ନୀଳାଚଳ, ହିମାଚଳ ଆଉ ସୀମାଚଳ। ଏଟାରେ ଦେଖ ଅଚଳ ଅଚଳ ହେବ ସନ୍ଧି ବିଚ୍ଛେଦରେ। ଏ ଯେଉଁ ଅଛି ସୀମାଚଳ, ତମେ କ'ଣ କରିବ ଏଇଠି ସୀମାଚଳକୁ ତମେ ଅଲଗା କରିବ। ତାପରେ ଖରେ ଅଛି ଦେଖ ସୁକ୍ତି, ତାପରେ ଅଛି ଦେଖ ମୁକ୍ତି, ସାଧୁକ୍ତି, ବିଧୁକ୍ତି। ଏଠି ଦେଖ ତଳେ ସବୁ ଦୀର୍ଘଉକାର ଅଛି, କିନ୍ତୁ ମୁକ୍ତିରେ ହର୍ଷଉକାର ଅଛି, ତେଣୁ ତୁମେ ମୁକ୍ତିକୁ ଅଲଗା କରିବ। ତାପରେ ଦେଖ ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ ଆଉ ଦିଗ୍ଗଜ। ପ୍ରଥମେ ସବୁ ଦେଖ ଦିଗନ୍ତ, ଦିଗ୍ବଳୟ, ଦ ଦରୁ ଆରମ୍ଭ, କିନ୍ତୁ ଏଠି ଦେଖ ଜଗନ୍ନାଥ, ଇଏ ଜଗତ ଜଗନ୍ନାଥ ଜଗନ୍ନାଥ ହେଉଛି, ତେଣୁ ତୁମେ ଏଇଠି କ'ଣ କରିବ, ଜଗନ୍ନାଥକୁ ଅଲଗା କରିବ। ଘ ନମ୍ବର ଦେଖ, ଘରେ କ'ଣ ଅଛି, ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ ଆଉ ଉଚ୍ଛନ୍ନ ଅଛି। ଏଠି ତମେ ଉଚ୍ଚାସନକୁ ଅଲଗା କରିବ। ହେଲା, ତାପରେ ଦେଖ ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ ଅଛି। ଏଠି ତମେ ନିଶ୍ଚୟକୁ ଅଲଗା କରିବ। ନମ୍ବର 9 ଦେଖ, ମନୋହ ଯୋଗ ବାଞ୍ଛା ସମାନ ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି, ସେହିପରି ବିସର୍ଗ ଓରେ ପରିଣତ ହେଉଥିବା ଆଉ 5ଟି ଶବ୍ଦ ଏଠି ତମେ ଆଉ 5ଟି ଲେଖିଦେବ। ମନୋହ ଯୋଗ ରଞ୍ଜନ ମନୋରଞ୍ଜନ, ମନୋହ ଯୋଗ ରଥ ମନୋରଥ, ଅଧଃ ଯୋଗ ଗତି ଅଧୋଗତି, ମନୋହ ଯୋଗ ଗତ ମନୋଗତ, ମନୋହ ଯୋଗ ହର ମନୋହର। ଏପରି ଭାବରେ ବିସର୍ଗ ଆଉ ଅ ମିଶି ଓ ହେଉଛି, ସେମିତି ଶବ୍ଦ ଲେଖିବ। ନମ୍ବର 10 ଦେଖ, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଲେଖ। ଦେବର୍ଷି କିପରି ହେଇଛି? ଦେବ ହେଲା, ଦେବ ଯୋଗ ଋଷି ଦେବର୍ଷି ହେଇଛି କି ନାହିଁ? ଏଠି କ'ଣ ହେଇଛି ଦେଖ, ଦେବ ଦେବ ଶବ୍ଦ ଶେଷକୁ ରହିଲା ଅ, ଆଉ ଋଷିର ଶେଷକୁ ସରି ପ୍ରଥମରେ ରହିଛି ରୁ। ଅ ଆଉ ରୁ ଏଇ ଦୁଇଟି ମିଶି କ'ଣ ହେଇଛି ପିଲାମାନେ? ଅର୍ ହେଇଛି। ତମେ ଏମିତି ଲେଖିବ ଯେ ଅ ଯୋଗ ରୁ ସମାନ ଅର୍। ଏହି ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି, ଯଥା ଦେବ ଯୋଗ ଋଷି ଦେବର୍ଷି। ଆଉ ଦୁଇଟି ଶବ୍ଦ ସେହିପରି ଲେଖିଦେବ ଯେ ବ୍ରହ୍ମ ଯୋଗ ଋଷି ବ୍ରହ୍ମର୍ଷି, ସପ୍ତ ଯୋଗ ଋଷି ସପ୍ତର୍ଷି। ବର୍ତ୍ତମାନ ଆମେ ପ୍ରଶ୍ନ 11କୁ ଯିବା। ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। ଦୁଇଟି ସନ୍ଧିରେ ଯାହା କିଛି ସମାନତା ଥିବ ସେପରି ଶବ୍ଦକୁ ଆମେ ଆଣିବା ଆଉ ଯୋଡ଼ିବା। ଠିକ୍ ଅଛି, ପ୍ରଶ୍ନ ପଢ଼ିବା। ଦେଖ, ପରୀକ୍ଷା, ଏଠି ମୁନୀଶ୍ୱର, ନିରୀକ୍ଷା ଆଉ ବାଗୀଶ ଅଛି। ପରୀକ୍ଷା ଯେପରି ଗଠନ ହେଇଛି ସେହିପରି କ'ଣ ହେବ? ନିରୀକ୍ଷା ମଧ୍ୟ ହେବ। ତ ପରୀକ୍ଷା ଆଉ ନିରୀକ୍ଷା ସେ ଦୁଇଟି ଶବ୍ଦକୁ ଗୋଟିଏ ପାଖରେ ଲେଖିବ। ତାପରେ ଅଛି ଦେଖ ଖ ନମ୍ବରରେ ଏଠି ଅଛି ଦେଖ ମହୋଦଧି। ଏଠି ମହାସାଗର, ମହୋତ୍ସବ ଆର୍ ମହାପାପ ଅଛି। ହେଲା, କ'ଣ କରିବ? ମହୋଦଧି ସହିତ କିଏ ସମାନ ହେବ? ମହୋଦଧି ସହିତ ଦେଖ ମହୋ, ଏଇଠି ବି ଅଛି ମହୋ, ମହୋତ୍ସବ। ହେଲା, ଦୁଇଟି ସମାନ ହେବେ। ତାପରେ ଦେଖ ଅନୁଚ୍ଛେଦ। ଅନୁଚ୍ଛେଦ ସହିତ କାହାର ସନ୍ଧି ବିଚ୍ଛେଦ ସମାନ? ଏଇଠି ଅଛି ବିଚ୍ଛେଦ, ଉଚ୍ଛେଦ ଆଉ ଉଚ୍ଛ୍ୱାସ। ହେଲା, ଉଚ୍ଛ୍ୱାସ ତ ହେବ ହିଁ ନାହିଁ। ଏଠି ତୁମେ କ'ଣ କରିବ? ବିଚ୍ଛେଦକୁ ଲେଖିବ। ହେଲା, ବିଚ୍ଛେଦ। ତାପରେ ଦେଖ ଜଗନ୍ନାଥ, ଏଠି ଜଗଜ୍ଜନନୀ, ଜଗଦୀଶ୍ୱର ଆଉ ଜଗନ୍ମୋହନ ଅଛି। ତମେ ଜଗନ୍ନାଥ ସହିତ ଜଗନ୍ମୋହନ ୟାକୁ ଲେଖିବ। ଶେଷକୁ ଅଛି ଦେଖ ନିଷ୍ଫଳ। ନିଷ୍ଫଳ ସହିତ କାହାକୁ ଯୋଡ଼ିବ? ନିର୍ଜନ, ନିରାଶ, ନିଷ୍ପାପ ଅଛି। ନିଷ୍ଫଳ ସହିତ ତମେ ଯୋଡ଼ିବ ନିଷ୍ପାପକୁ। ବର୍ତ୍ତମାନ ଦେଖ ନମ୍ବର 12, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କ ନମ୍ବର ଦେଖ, ହରି ଜଣେ ଲୋଭଶୂନ୍ୟ ମଣିଷ। ଏଇଠି ଆମେ କ'ଣ କରିବାର ଅଛି? ଲୋଭ ଶୂନ୍ୟ, ୟାକୁ ଆମେ ଦୂର କରିବାର ଅଛି ଆଉ ସନ୍ଧି ବିଚ୍ଛେଦ ହେଲା ଶବ୍ଦ ଲେଖିବା। ଏଇଠି ତମେ ଲେଖିବ ହରି ଜଣେ ନିର୍ଲୋଭ ମଣିଷ। ହେଲା, ଲୋଭ ଶୂନ୍ୟ ଜାଗାରେ କ'ଣ ଲେଖିବ? ନିର୍ଲୋଭ ମଣିଷ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ ଖ, ପରମେଶ୍ୱରଙ୍କର ଆକାର ନାହିଁ। ଆକାର ନାହିଁ ମାନେ କ'ଣ? ନିରାକାର। ଏଇଠି ଆମେ ଲେଖିବା ପରମେଶ୍ୱର ନିରାକାର ଅଟନ୍ତି। ଠିକ୍ ଅଛି, ପରମେଶ୍ୱର ନିରାକାର ଅଟନ୍ତି, ଏମିତି ଲେଖିବା। ଗ ନମ୍ବର ଦେଖ, ଧନବିହୀନ ଜୀବନ ନିରର୍ଥକ ଅଟେ। ଏଇ ଯେଉଁ ଧନବିହୀନ ଅଛି, ଧନବିହୀନକୁ ଆମେ କ'ଣ କରିବା? ନିର୍ଧନ କରିବା। ହେଲା, ନିର୍ଧନ ଜୀବନ ନିରର୍ଥକ ଅଟେ। ଶେଷକୁ ଥିଲା ଘ ନମ୍ବର ଦେଖ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ଜନଶୂନ୍ୟ, ଜନଶୂନ୍ୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରୁଛୁ, ଇଏ ହେବ ନିହିଯୋଗ ଜନ। ହେଲା, ନିର୍ଜନ ହେବ। ନିର୍ଜନ ସ୍ଥାନରେ ବେଶୀ ସମୟ ରହି ହେବ ନାହିଁ। ଏପରି ଭାବରେ ଏହି ଅନୁଶୀଳନୀଟିକୁ ଶେଷ କରିବ।